କରି ଚାକିରି ହାରିଲେ ପୋଲିସ ମାଡ଼ାମ୍। ସେ ରିଭଲଭର ରାନୀ ଭାବେ ସୋସିଆଲ ମିଡିଆରେ ଫେମସ୍ ଥିଲେ। 2 ଦିନ ଆଗରୁ ଚାକିରି ପାଇଥିଲେ, ରିଲ୍‌ସ୍ କରି ଚାକିରି ହାରିଲେ। ଏଭଳି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିର ଦିନରେ ଅଧିକାଂଶ ଯୁବପିଢ଼ି ଇନଷ୍ଟାରେ ଭିଡ଼ିଓ କରି ଫେମସ୍ ହେବାକୁ ଚାହୁଁଛନ୍ତି। ଅତି କମ୍ ସମୟ ମଧ୍ୟରେ ଲୋକପ୍ରିୟତା ହାସଲ କରିବାକୁ ଯୁବପିଢ଼ିମାନେ ରିଲ୍‌ସ୍ କରନ୍ତି। ସେଥିପାଇଁ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। କେତେବେଳେ କେଉଁ ବିପଦପୂର୍ଣ୍ଣ ସ୍ଥାନରେ ତ ଆଉ କେତେବେଳେ ଦୁଃସାହସିକ କାର୍ଯ୍ୟ କରି ନିଜ ଜୀବନକୁ ବାଜିରେ ଲଗାଇଥାନ୍ତି ଯୁବପିଢ଼ି। ସେହିପରି ଉତ୍ତରପ୍ରଦେଶରେ ଜଣେ କାର୍ଯ୍ୟରତ ମହିଳା ପୋଲିସଙ୍କ ପାଇଁ ରିଲ୍‌ସ୍ କରିବା ମହଙ୍ଗା ପଡ଼ିଛି। ଡ୍ୟୁଟିରେ ଥାଇ ରିଲ୍‌ସ୍ କରିବା ଯୋଗୁଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ଶେଷରେ ଚାକିରି ହରାଇବାକୁ ପଡ଼ିଛି। ତେବେ ସେହି ମହିଳା ପୋଲିସ ଜଣକ ହେଉଛନ୍ତି କାନପୁରର ପ୍ରିୟଙ୍କା ମିଶ୍ର। ସେ ମାତ୍ର 2 ଦିନ ପୂର୍ବରୁ ପୋଲିସ ବିଭାଗରେ ନିଯୁକ୍ତି ପାଇଥିଲେ। ପ୍ରିୟଙ୍କା 2020 ମସିହାରେ ପୋଲିସ ବିଭାଗରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ପରେ ସେ ଝାନ୍ସୀରେ ତାଲିମ ପ୍ରାପ୍ତ ହୋଇ ଆଗ୍ରା ଏମ୍ଏମ୍ ଗେଟ୍ ପୋଲିସ ଷ୍ଟେସନର ମହିଳା ହେଲ୍ପ ଡେସ୍କରେ ପୋଷ୍ଟିଂ ପାଇଥିଲେ। ମାଡ଼ାମ ଜଣକ ଡ୍ୟୁଟିରେ ଥିବାବେଳେ ହାତରେ ରିଭଲଭର ଧରି ଏକ ରିଲ୍‌ସ୍ ତିଆରି କରି ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯେଉଁଥିପାଇଁ ସେ ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ ହୋଇଥିଲେ। ଡ୍ୟୁଟିରେ ଥାଇ ରିଲ୍‌ସ୍ କରିବା ଉପରେ ପ୍ରଶ୍ନ ଉଠିଥିଲା। ଶେଷରେ ବାଧ୍ୟ ହୋଇ ପ୍ରିୟଙ୍କା ଚାକିରିରୁ ଇସ୍ତଫା ଦେଇଥିଲେ। କିନ୍ତୁ କିରାଣୀ ଜିତେନ୍ଦ୍ର ପ୍ରିୟଙ୍କାଙ୍କ ଦୋଷ ଘୋଡ଼ାଇ ତାଙ୍କୁ ଆଉଥରେ ଚାକିରିରେ ଯୋଗ ଦେବାକୁ କହିଥିଲେ, ଯେଉଁଥିପାଇଁ ପୁଣି ଥରେ ପ୍ରିୟଙ୍କା ଚାକିରିରେ ଯୋଗ ଦେଇଥିଲେ। କିନ୍ତୁ ଏହି ମାମଲା ସମ୍ପର୍କରେ ପୋଲିସ କମିଶନର ଜାଣିବା ପରେ କିରାଣୀଙ୍କୁ ନିଲମ୍ବନ କରିଥିଲେ। ଏହା ସହିତ ପ୍ରିୟଙ୍କା ଶର୍ମାଙ୍କ ପୋଲିସ ସେବାକୁ ଫେରିବା ଆଦେଶ ମଧ୍ୟ ବାତିଲ କରାଯାଇଥିଲା। ଫଳରେ 2 ଦିନ ପରେ ପୁଣି ପ୍ରିୟଙ୍କା ନିଜର ଚାକିରି ହରାଇଥିଲେ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।